ଘରର ଶାନ୍ତି ପାଇଁ କଲେ ଯଜ୍ଞ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନସ୍ଥ ମାର୍କୋଣା ପଞ୍ଚାୟତ ଇନାୟତପୁର ଗ୍ରାମର ବଳରାମ ବେହେରାଙ୍କ ଘରେ। ବଳରାମ କହିବା ଅନୁଯାୟୀ ତାଙ୍କ ଘରର ସବୁବେଳେ ଅଶାନ୍ତ ଲାଗି ରହୁଥିଲା। ଏମିତିକି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି, ପୁଅ ଝିଅଙ୍କ ସହିତ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଯାହା ଖଟିକି ଆଣୁଥିଲେ ଗୋଡ଼ାଉ ନଥିଲା। ଏହିଭଳି ବର୍ଷ ବର୍ଷ ଲାଗି ରହୁଥିଲା। ଯୁଆଡ଼େ ଯାହା ରୋଜଗାର କରନ୍ତି କିଛି ବି ଗୋଡ଼ାଉ ନଥିଲା। ବଳରାମ ନିଜର ବନ୍ଧୁବାନ୍ଧବଙ୍କୁ ପଚାରିଲେ, କ'ଣ କଲେ ମୋ ଘରର ଶାନ୍ତି ରହିବ? ସମସ୍ତେ କହିଲେ, ତୁମେ ଗୋଟିଏ ଯଜ୍ଞ କର, ଯାହା ଘର ପିଢ଼ିରେ ଅସୁବିଧା ଅଛି ସବୁ ଖଣ୍ଡନ ହୋଇଯିବ। ତୁରନ୍ତ ପଣ୍ଡିତଙ୍କ ସହିତ କଥା ହୋଇ ଲକ୍ଷ୍ମୀନାରାୟଣ ଯଜ୍ଞର ଆୟୋଜନ କରି ଯଜ୍ଞ କରିଥିଲେ। ଏହି ଯଜ୍ଞ ହେଉଥିବା ବେଳେ ବଳରାମଙ୍କୁ ଶାନ୍ତି ଲାଗୁଥିବାର ଓ ମୋ ଘରର ଶାନ୍ତି ଫେରିବ ବୋଲି ବଳରାମ କହିଥିଲେ। ଏହି ଯଜ୍ଞର ମୁଖ୍ୟ ପଣ୍ଡିତ ଆକାଶ କୁମାର ପଣ୍ଡା, ଭାଗବତ ପାଣିଗ୍ରାହୀ, ଜାନକୀ ବଲ୍ଲଭ ଦାସ ମହାରାଜ ଦିବା 11 ଘଟିକାରୁ ଆରମ୍ଭ କରି ସନ୍ଧ୍ୟା 2 ଘଟିକାରେ ସମ୍ପୂର୍ଣ୍ଣ କରିଥିଲେ। ବଳରାମର ପରିବାର ବର୍ଗ ଓ ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।